ଅଧ୍ୟାପକ ଓ ଡିଇଓଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଅନୁଦାନ ପ୍ରଦାନ ଦାବିରେ ଆଜିକୁ 18 ଦିନରେ ପହଞ୍ଚିଲାଣି ଅଧ୍ୟାପକ ଓ ଡିଇଓଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ।
କୁମାର ରାଉତ, ଆମର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ବଲାଙ୍ଗୀର ଜିଲ୍ଲାର ସଂଯୋଜକ।
ଆଜି ଯେନ୍ ଧାରଣା ଦେଇଛନ୍ତି, କାହିଁକି ଲାଗି ଦେଇଛନ୍ତି?
ଦେଖନ୍ତୁ, ଆମର କେବଳ ଏକମାତ୍ର ଦାବି ରହିଛି ଯେ ଯେଉଁମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା 2008ରୁ 2018 ମସିହା ଭିତରେ ସେମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସରକାରୀ ଅନୁଦାନ ବା ଜିଆଇଏ ପ୍ରଦାନ ପାଇଁ ଆମର ଏ ଆନ୍ଦୋଳନ ଚାଲିଛି।
2008ରୁ 2018 ପର୍ଯ୍ୟନ୍ତ ଭଇଁସା ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 3 ଜଣ ଅଧ୍ୟାପକ ଓ ଜଣେ ଡିଇଓଙ୍କ ଅନୁଦାନ ଟଙ୍କା ମିଳିନାହିଁ। ଅନେକ ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ମଧ୍ୟ ଧାରଣା ଦେଇଥିବା ବେଳେ ସରକାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହେବାରୁ ଗତ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି।
ଧାରଣା ତ ଆମର ମାଧ୍ୟମିକ ବିଦ୍ୟାଳୟର ସମ୍ମୁଖରେ, ଗେଟ୍ ସମ୍ମୁଖରେ ଆମେ 16 ତାରିଖ ପରେ ଆମେ ଧାରଣା ଦେଇଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ପେନ୍ ଡାଉନ୍ ଏହାକୁ କୁହାଯାଏ, ପେନ୍ ଡାଉନ୍ ଆନ୍ଦୋଳନ ଆମେ କରିଛୁ।
ତ ମୁଖ୍ୟତଃ ତ ବିଭିନ୍ନ ସମୟରେ ଆପଣ ଧାରଣା ବି ଜିଲ୍ଲାପାଳ କାର୍ଯ୍ୟାଳୟରେ ବି ଦେଇଛନ୍ତି ଏବଂ ଭୁବନେଶ୍ୱରରେ ବି ଧାରଣା ଦେଇଛନ୍ତି, କ'ଣ ସରକାର ଶୁଣୁନି କି ଆଜ୍ଞା?
ଦେଖନ୍ତୁ, ବିଗତ ସରକାର ତ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ସେ ଆମକୁ ଜିଆଇ ଫୋଲ୍ଡକୁ ନେବା ପାଇଁ, କିନ୍ତୁ ସେ ତ କରିଲେ ନାହିଁ। ଏ ସରକାର ମଧ୍ୟ ତାଙ୍କ ଆଗରେ ଆମେ ବହୁତ ଜାଗାରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ମନ୍ତ୍ରୀଙ୍କ କିମ୍ବା ବିଭାଗୀୟ ଆମର ସମସ୍ତଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ, କିନ୍ତୁ ଏଯାଏଁ ବି ସେମାନେ କିଛି ଆମ ପାଇଁ ପଦକ୍ଷେପ ନେଇନାହାନ୍ତି।
ତ ଖାଲି ପ୍ରତିଶ୍ରୁତି ଦେଉଛନ୍ତି କି?
ପ୍ରତିଶ୍ରୁତି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ସେ ନିଜେ ପ୍ରତିଶ୍ରୁତି ଦେବେ, ତାହେଲେ ଯାଇକି ଆମକୁ କିଛି ଆଶା ରହିବ ଯେ ସତରେ ସେମାନେ ଆମର 2008ରୁ 2018 ପର୍ଯ୍ୟନ୍ତ ଯେତେ ସବୁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯେଉଁମାନେ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଜିଆଇଏ ପରିସରଭୁକ୍ତ କରିବେ। ଆପଣମାନେ ଦେଖନ୍ତୁ, ଆମେ କମ୍ ଦରମାରେ 7-8 ହଜାର ଟଙ୍କା ଦରମାରେ ଆମେ ଆମ ନିଜର ପରିବାର ପୋଷଣ କରିବା ପାଇଁ ଏ ଦୁନିଆରେ, ବର୍ତ୍ତମାନ ଦୁନିଆରେ ଆମକୁ ପାଇଁ ଅସୁବିଧା ହେଉଛି। ସେଇଥିପାଇଁ ସେମାନେ ବି ବୁଝିବା କଥା। ତା ବ୍ୟତୀତ ଏ 16 ତାରିଖ ପରେ ଆମେ ଯେଉଁ ଧାରଣା ଦେଇଛୁ, ପେନ୍ ଡାଉନ୍ ଆନ୍ଦୋଳନ ଯେଉଁ କରିଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ଆମେ ପାଠପଢ଼ା ବି ବନ୍ଦ କରିଛୁ। ତ ଏହା ଏ ସରକାର ଭାବିବା ଉଚିତ ଯେ ଆମ ଛାତ୍ରଛାତ୍ରୀମାନଙ୍କର ପ୍ରତି, ତାଙ୍କର ଭବିଷ୍ୟତ ପ୍ରତି କେତେ ସେମାନେ ଇଏ କରୁଛନ୍ତି।
ଆପଣ କେତେ ଦିନ ତା କାର୍ଯ୍ୟ ବନ୍ଦ କରି ରଖିବେ ଆଜ୍ଞା?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି କିମ୍ବା ଆମକୁ ଠୋସ୍ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲି ରହିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍,